କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ବୋଡା ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗତ 4 ଜାନୁଆରୀ 2020 ମସିହା ଶନିବାର ଦିନ ମୋ ସ୍କୁଲ ଅଭିଯାନ ଓ ସମ୍ବର୍ଦ୍ଧନା ସଭାର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ସଦର ବ୍ଲକର ଏବିଇଓ ଶ୍ରୀ ଜୟକୁମାର ମାଝୀ ସଭାପତିତ୍ୱ କରିଥିବା ବେଳେ ସଦର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲା ଏସ୍ଏଟିଏଚ୍ ଟିମ୍ର ଷ୍ଟେଟ୍ ରିସର୍ଚ୍ଚ ପର୍ସନ ଶ୍ରୀଯୁକ୍ତ ଜୟନ୍ତ କୁମାର ପତି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ ସହ ଶିକ୍ଷା ବ୍ୟବସ୍ଥାରେ ହୋଇଥିବା ଅନେକ ପରିବର୍ତ୍ତନ ପାଇଁ ବହୁତ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଏନ୍ସିସି ଅଫିସର ଶ୍ରୀ ରବି ପ୍ରସାଦ କାନୁନଗୋ, ବୋଡା ରୀନାରାଣୀ ଜାଲ, ସମିତି ସଭ୍ୟ ଶ୍ରୀମତୀ ମନୀଷା ଭୋଇ ଯୋଗ ଦେଇଥିବା ବେଳେ ସିଆରସିସି ଡୁମରିଆ ଶ୍ରୀ ବଶିଷ୍ଠ ଭୋଇ ଓ ଶ୍ରୀ ରୋଶନଲାଲ ଛତର ମଞ୍ଚାସୀନ ରହିଥିଲେ।
ଆମର ସ୍କୁଲ ଡାକ ଦେଲାନ, ଆମେ ମିଳିମିଶି କର୍ମା ତାର ଯତନ, ଆମେ ମିଳିମିଶି କର୍ମା ତାର ଯତନ ହୋ ସତେ, ଆମର ସ୍କୁଲ ଡାକ ଦେଲାନ।
ଏହି କାର୍ଯ୍ୟକ୍ରମରେ ସର୍ଗିଗୁଡ଼ା ଗ୍ରାମର ଶ୍ରୀଯୁକ୍ତ ସୀମାଞ୍ଚଳ ଗହିର ସେହି ସର୍ଗିଗୁଡ଼ା ଗ୍ରାମର ତଥା ଅଞ୍ଚଳବାସୀ ଶିକ୍ଷା ଅର୍ଜନ କରିବା ପାଇଁ ଶିକ୍ଷାନୁଷ୍ଠାନକୁ ଶ୍ରୀଯୁକ୍ତ ସୀମାଞ୍ଚଳ ଗହିର ତାଙ୍କ ସାତ ସପନ ପୁରୁଷ ପୈତୃକ ସମ୍ପତ୍ତି 22 ଡିସମିଲ ବିନା ମୂଲ୍ୟରେ ସମ୍ପୂର୍ଣ୍ଣ ଭାବେ ଦାନ କରିଛନ୍ତି। ଏଥିରେ ତାଙ୍କ ସ୍ତ୍ରୀ ଶ୍ରୀମତୀ ନୂର ଗହିର, ତାଙ୍କ ପୁଅ ଶ୍ରୀଯୁକ୍ତ ଧନଞ୍ଜୟ ଗହିର, ବୋହୂ ଶ୍ରୀମତୀ ପୁଷ୍ପାଞ୍ଜଳି ଗହିର, ନାତୁଣୀ ରୀତା ସହିର, ସାଇସ୍ମିତା ଗହିର, ନାତି ସାଇରାଜ ଗହିରଙ୍କ ସହ ଗ୍ରାମବାସୀ ତଥା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଶିକ୍ଷା ଅନୁଷ୍ଠାନର ସମସ୍ତ ଉପସ୍ଥିତିରେ ଶ୍ରୀଯୁକ୍ତ ସୀମାଞ୍ଚଳ ଗହିରଙ୍କୁ ସମ୍ମାନ ଦେଇ ସମ୍ମାନିତ କରିଛନ୍ତି। ବୋଡା ସିଆରସିସି ସୀମାଞ୍ଚଳ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲଳିତା ଜାନି ବିବରଣୀ ପଠନ କରିଥିଲେ। ସମସ୍ତ ଆୟୋଜନ ଓ ପରିଚାଳନାରେ ଶ୍ରୀ ଧନଞ୍ଜୟ ଗହିର ଓ ଟଙ୍କାଧର ପ୍ରଧାନଙ୍କ ସହ ଗ୍ରାମ୍ୟ ଶିକ୍ଷା କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବୃନ୍ଦ ଓ ଅଞ୍ଚଳବାସୀ ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ ଏବଂ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୀନାରାଣୀ ଜାଲଙ୍କ ସ୍କୁଲ ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।
ଆମର ସ୍କୁଲ ସତେ ବିଦ୍ୟାର ମନ୍ଦିର ହୋ ବିଦ୍ୟାର ମନ୍ଦିର, ତାର କୁଲେ ବଢି ହେଲା ସାକ୍ଷର, ସତେ ହେଲା ସାକ୍ଷର। ସ୍କୁଲ ଅଭିଯାନ, ମୋ ସ୍କୁଲ ଅଭିଯାନ, ରଖମା ଆମେ ଆମର ସ୍କୁଲର ମାନ, ସତେ ସ୍କୁଲର ମାନ। ଯେତେ ପଇସା ଆମେ ଯୋଗାଡ଼ କର୍ମାରେ ଯୋଗାଡ଼, ସରକାର ଆମ, ସରକାର ଆମ ଦେବା ଦୁଇ ଭୁଜ ସତେ, ଆମର ସ୍କୁଲ ଡାକ ଦେଲାନ। ସତେ ଡାକୁଛେ ସତେ ରଖି, ହାତେ ହାତ ରଖି।
65 65ରେ ମୋର ଅଜା ରାମକୃଷ୍ଣ ସେ ଦାନ କରି ଦେଇଥିଲେ। ସେଠି ଜାଗାଟା ରହିଥିଲା। ସେଠାରୁ ଆସିକରି ମୋର ପୁଅ, ମୋର ପରିବାର କହିଲେ ଯେ ନେଇକେନୁ ନାଇଁ ନାଇଁ, ସେ ଜାଗା ତ ନେଇକେନୁ ଆମର ପୂର୍ବ ପୁରୁଷମାନେ ତାକେ ଦାନ କରିଥିଲେ, ଆମେ ସେ ଜାଗାକେ ଦାନ ଏକା କରିଦିଅ ବୋଲିକରି କହିବାରୁ ମୁଁ ସେ ଜାଗାକେ ମୁଁ ଦାନ କରିଦେଲି।
ଆଚ୍ଛା, ଆଜି ଯେନ୍ ଆପଣ 22 ଡିସମିଲ ଜାଗା ଯେନ୍ ଦାନ କରିଛନ୍, ତା ଉପରେ ଆପଣ କାଣା କହିବେ? ଆପଣ ମାନେ ଭଲ ମାନେ ଅନୁଭବ ଭଲ ଖୁସିରେ ଅଛନ୍ ତ?
ମୁଁ ଖୁସିରେ ଅଛି।
ଆପଣ ନିଜ ସ୍ୱଇଚ୍ଛାରେ ଦାନ କରିଛନ୍?
ହଁ, ସ୍ୱଇଚ୍ଛାରେ, ସ୍ୱଇଚ୍ଛାରେ।
ଆପଣ ପରିବାର?
ମୋ ସ୍ୱଇଚ୍ଛାରେ, ମୋର ପରିବାର ବି ସ୍ୱଇଚ୍ଛାରେ ସେଠୁ ଖୁସିରେ ଅଛନ୍, ମୁଇଁ ବି ଖୁସିରେ ଅଛି।
ଆପଣ ତ ଦୁଇ ପୁଅ ଅଛନ୍, ଦୁଇ ପୁଅ କାଣା ବାଦ ପ୍ରତିବାଦ କିଛି ନାଇଁ କରି?
ନାଇଁ, କିଛି ନାଇଁ।
ସମସ୍ତେ
ମୋର ପୁଅ, ମୋର ପରିବାର ମୋର ସଙ୍ଗେ ପ୍ରତିବାଦ ନାଇଁ କରେ।
ସମସ୍ତଙ୍କର ସହଯୋଗ କଲେ ଆପଣ ଦାନ ଦେବା ପାଇଁ?
ହଁ।
ବହୁତ ଖୁସିର ବିଷୟ ଯେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରେ ଏ ସର୍ଗିଗୁଡ଼ାଠାରେ ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ଏଭଳି ଜଣେ ଆମେ ବ୍ୟକ୍ତିତ୍ୱକୁ ପାଇଛୁ, ଶ୍ରୀଯୁକ୍ତ ସୀମାଞ୍ଚଳ ଗହିର, ଯିଏକି ସ୍କୁଲର ଉନ୍ନତି କଳ୍ପେ 22 ଡିସମିଲ ଜାଗା ସେ ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଜଣେ ପ୍ରଥମ ବ୍ୟକ୍ତି, ଜଣେ ବଦାନ୍ୟ ବ୍ୟକ୍ତିକୁ ଆମେ ପାଇଛୁ। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନଙ୍କ ଜରିଆରେ ଏଇଟା ସମଗ୍ର କଳାହାଣ୍ଡିକୁ ଏ ମେସେଜ ଯିବ, ଯାହାଫଳରେ ଅନ୍ୟାନ୍ୟ ବିଦ୍ୟାଳୟ ମଧ୍ୟ ଏଭଳି ଆଗକୁ ଗୋଟେ ସୁସ୍ଥ ପରିବେଶ ଏବଂ ବିଦ୍ୟାଳୟର ପରିବେଶରେ ସହାୟକ ହେବ।
ତେଣୁ ଏ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି ଉଦ୍ୟୋକ୍ତାମାନଙ୍କୁ।
Jagannath Purohit, block education officer, Bhawanipatna.
ଆପଣ ଆଜି ଏଇ ଯେଉଁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ଆସିଥିଲେ, ଏଇ କାର୍ଯ୍ୟକ୍ରମ ବାବଦରେ ଟିକେ ସମ୍ପୂର୍ଣ୍ଣ ବିବରଣୀ ଦେବେ।
ହଁ, ଆଜି ସର୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ଏବଂ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା ଏବଂ ଏଠି ଏହି ସ୍କୁଲଟା ସବୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା ଏବଂ ତାର ଏରିଆ ସାମ୍ନାରେ ମଧ୍ୟ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା। ତେଣୁ ତାକୁ ଏ ସାମ୍ନାରେ ଥିବାଟା ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଡୋନେଟ୍ କରିଛନ୍ତି ଯେଉଁ ମହାନ ବ୍ୟକ୍ତି, ସେ ହେଉଛି ସୀମାଞ୍ଚଳ ଗହିର। 22 ଡିସମିଲ୍ ସେ ଆମକୁ ମାନେ ଡୋନେଟ୍ କରିଛନ୍ତି। ତେଣୁ ତାଙ୍କୁ ଆମେ ଭାବିଲୁ ଯେ ନିଶ୍ଚିତ ଭାବରେ ଏଇଭଳିଆ ଯେଉଁ ମହାନ କାମ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ତେଣୁ ଗୋଟିଏ ଏହି ମିଟିଂର ଆୟୋଜନ କରାହେଇଥିଲା। ଏଠି ସମସ୍ତ ଅଭିଭାବକ ଅଭିଭାବକମାନେ ଆସିଥିଲେ, ସମସ୍ତ SMC କମିଟିର ସଦସ୍ୟ ସଦସ୍ୟ ବୃନ୍ଦ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ବୃନ୍ଦ, CRCC ମାନେ ଏବଂ ଅତିଥିମାନେ, ସରପଞ୍ଚ ମହୋଦୟ ସମସ୍ତେ ଆସିକରି ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ, ସଫଳ ଭାବରେ ସମାପନ କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଅନ୍ୟ ସ୍କୁଲ ଗୁଡ଼ାକ ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି, ସେଠି ମଧ୍ୟ ଏଇ କାର୍ଯ୍ୟକ୍ରମ ଦେଖିକରି ସେମାନେ ଇନ୍ସପାୟାର ହେବେ ଏବଂ ଆମ ଏଇ ଯେଉଁ ମାନେ ଆମ ବ୍ଲକକୁ ସେଇ ସ୍କୁଲକୁ ବା ସ୍କୁଲକୁ ସେ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଦାନ କରିବେ ବୋଲି ମୁଁ ଆଶା କରୁଛି।
କୁମାର ପତି, ରାଜ୍ୟ ସାଧନ କର୍ମୀ। ଆଉ ମୁଁ ଏଠିକି ଆସିଥିଲି ଆଉ ନିମନ୍ତ୍ରଣ ଥିଲା। ବହୁତ ଖୁସି ଲାଗିଲା ଯେ ଏଠି ସର୍ଗିଗୁଡ଼ା ବିଦ୍ୟାଳୟକୁ ସୀମାଞ୍ଚଳ ଗହିର 22 ଡିସମିଲ ଜମି ଦାନ କରିଥିଲେ। ଆଉ ଏଇ ଯେଉଁ ମୋ ସ୍କୁଲ ଅଭିଯାନ ଆମ ଜିଲ୍ଲାରେ ହେଇଛି, ଆମ ଜିଲ୍ଲାରେ ଆମର ବ୍ଲକ ଭବାନୀପାଟଣା ବ୍ଲକ ସବୁଠୁ ଅଧିକ ପାଣ୍ଠି ଯୋଗାଡ଼ କରିପାରିଛି ଏବଂ ତା'ର ଡବଲ, ଦୁଇ ଗୁଣା ଆମେ ରାଜ୍ୟ ସରକାରଠାରୁ ପାଇଛୁ। ଏବଂ କଳାହାଣ୍ଡି ଜିଲ୍ଲାରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ପ୍ରକଳ୍ପ ଆରମ୍ଭ ହୋଇଯାଇଛି, ଯେମିତି ମନୋହରପୁର, ବୋରଗୁଡ଼ା, କାମଖଣାରେ ଏବଂ ମ୍ୟୁନିସିପାଲିଟି ହାଇସ୍କୁଲ, ପୋଲିସ ହାଇସ୍କୁଲରେ ସାଇକେଲ ଷ୍ଟାଣ୍ଡ ଏସବୁ ଗୁଡ଼ିକ ନିର୍ମିତ ହୋଇସାରିଛି ଏବଂ ଉଦ୍ଘାଟନ ସରିସାରିଛି। ମୁଁ ଭାବୁଛି ଏହା ଫଳରେ ବହୁତ ଗୁଡ଼ିଏ ବିଦ୍ୟାଳୟ ଉପକୃତ ହେଉଛନ୍ତି ଆଉ ଏବଂ ଲୋକଙ୍କ ସହିତ, ପୁରାତନ ଛାତ୍ରମାନଙ୍କ ସହିତ ବିଦ୍ୟାଳୟର ସଂଯୋଗ ବୃଦ୍ଧି ପାଇଛି। ତା ଫଳରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସଚେତନ ହୋଇ ଏବଂ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ମଧ୍ୟ ଏହାର ସୁପ୍ରଭାବ ପଡ଼ୁଅଛି।
ହଁ, ପୂର୍ବରୁ ବିଦ୍ୟାଳୟ ଗୁଡ଼ାକ ଚାଲୁଥିଲା। ତେଣୁ ମୋ ସ୍କୁଲ ଯୋଜନାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଗୋଟେ ହେଲା ମାନେ ଯେଉଁମାନେ ପଢ଼ିକରି ସେଇ ସ୍କୁଲରୁ ଯାଇଛନ୍ତି ମହାନ ବ୍ୟକ୍ତିମାନେ, କିଏ ବଡ଼ ବଡ଼ ଚାକିରି କରୁଛନ୍ତି, କିଏ ମାନେ ବିଭିନ୍ନ ମାନେ ରୋଜଗାରକ୍ଷମ ଅଛନ୍ତି। ତେଣୁ ସେମାନଙ୍କୁ ଯୋଡ଼ିବା, କମ୍ୟୁନିଟିକୁ ଯୋଡ଼ିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ଯଦି ଆସିବେ, ଏଇ ସ୍କୁଲ ବିଷୟ ଦେଖିବେ, ଯେଉଁ ସ୍କୁଲରେ ସେମାନେ ପଢ଼ିଛନ୍ତି ସେଇ ସ୍କୁଲର ଯେଉଁଟା ଡେଭଲପମେଣ୍ଟ ହେଇପାରି ନାହିଁ, ଉନ୍ନତି ହେଇପାରି ନାହିଁ, ତାର କିପରି ବିକାଶ କରିପାରିବେ ସେମାନେ ପ୍ରୟାସ କଲେ ଏଇ ସ୍କୁଲଟା ବହୁତ ଆଗକୁ ଯାଇପାରିବ। ତେଣୁ ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ପିଲାମାନଙ୍କର ଯେଉଁ ଅନେକ ଗୁଡ଼ିଏ ଅସୁବିଧା ଅଛି, କେଉଁଠି ସ୍କୁଲ ଘର ନାହିଁ, କେଉଁଠି ଟଏଲେଟ୍ ନାହିଁ, କେଉଁଠି ପାଣି ପିଇବାର ବ୍ୟବସ୍ଥା ନାହିଁ, କେଉଁଠି ମାନେ ଜମିଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ତେଣୁ ସେମାନେ ଯୋଡ଼ି ହେଲେ, ଏଇ ଛାତ୍ରଛାତ୍ରୀମାନଙ୍କର ଅସୁବିଧାଟା ଜାଣିଲେ, ସେମାନଙ୍କୁ କିପରି ସର୍ବାଙ୍ଗୀନ ଉନ୍ନତି ହେଇପାରିବ ସେମାନେ ପ୍ରୟାସ କରିବେ। ତେଣୁ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହେଲେ ଛାତ୍ରଛାତ୍ରୀମାନେ ଆକର୍ଷିତ ହେବେ, ସ୍କୁଲକୁ ପଢ଼ି ଆସିବେ ଏବଂ ଭଲ ପାଠ ପଢ଼ିକରି ସେମାନେ ଗୋଟିଏ ସୁନାଗରିକ ହେଇପାରିବେ।
ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।